ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ପଞ୍ଚାୟତ ମହାବୀର ପଡ଼ିଆରେ ମହାବୀର କ୍ଲବ କମାରଖାଣି ଦ୍ୱାରା ଆୟୋଜିତ ତୃତୀୟ ବାର୍ଷିକ ଭଲ୍ଲୀବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଦିବାରାତ୍ରି ଟୁର୍ଣ୍ଣାମେଣ୍ଟରେ ବିନାୟକପୁର ଟିମ୍ ଏରଡ଼ା ଟିମ୍କୁ ପରାଜୟ କରି ଚଳିତ ବର୍ଷ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଖେଳାଳିଙ୍କ ସହିତ ଭଲି ଖେଳି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଦିବାରାତ୍ରି ଟୁର୍ଣ୍ଣାମେଣ୍ଟରେ ମୋଟ ଛଅଟି ଭଲିବଲ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଏରଡ଼ା ଏବଂ ବିନାୟକପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଭୟ ଟିମ୍ର ଖେଳାଳିଙ୍କ ଦ୍ୱାରା ସଂଘର୍ଷପୂର୍ଣ୍ଣ ଖେଳ ପ୍ରଦର୍ଶନ କରାଯାଇଥିଲେ ମଧ୍ୟ ଶେଷରେ ବିନାୟକପୁର ବିଜୟ ହାସଲ କରିଥିଲା। ଏହି କ୍ରୀଡ଼ା ଉତ୍ସବରେ ଏହି ଦୁଇ ଟିମ୍ ସହିତ ବରୀ, କନେଇବିନ୍ଧା, ଚୂଡ଼ାମଣି, ମିଶ୍ରପୁର ଟିମ୍ ଅଂଶଗ୍ରହଣ କରିଥିଲା। ଖେଳଗୁଡ଼ିକୁ ରାଜକିଶୋର ମଲ୍ଲିକ ଖେଳ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ସମ୍ମାନିତ ଅତିଥି ଭାବେ ସିମୁଳିଆ ମହାବିଦ୍ୟାଳୟର ଅଧ୍ୟକ୍ଷ କମଳବରଣ ଲେଙ୍କା, ବରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ, ୱାର୍ଡ ମେମ୍ବର ଦେବାଶିଷ ପଟ୍ଟନାୟକ ଯୋଗଦେଇ ଅଭିଭାଷଣ ରଖି ଖେଳାଳି ଏବଂ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଚାମ୍ପିୟନ ଟିମ୍କୁ ଟ୍ରଫି ସହ 3000 ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ 2000 ଟଙ୍କା ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ବଳରାମ ମହାକୁଡ଼, ଲକ୍ଷ୍ମୀକାନ୍ତ ଶିଅଳ, ଜ୍ୟୋତିପ୍ରକାଶ ନାୟକ, ଉମେଶ ବେହେରା, ଦିବାକର ପ୍ରଧାନ, ଭାଗବତ ପ୍ରଧାନ ପ୍ରମୁଖ ସହଯୋଗ କରି ଟୁର୍ଣ୍ଣାମେଣ୍ଟକୁ ସଫଳ କରାଇଥିଲେ।
2023 ମସିହା ଏଇଟା ଆମର ତୃତୀୟ ବାର୍ଷିକ ଉତ୍ସବ। ଏ ତୃତୀୟ ବାର୍ଷିକ ଉତ୍ସବରେ ଆମେ ଛଅଟି ଟିମ୍କୁ ନେଇ ଖେଳର ଆୟୋଜନ କରିଥିଲୁ। ଛଅଟି ଟିମ୍ରୁ ଆମର ଫାଇନାଲ୍ ଖେଳିବାକୁ ଯେଉଁ ଦୁଇ ଟିମ୍ ବିବେଚିତ ହୋଇଥିଲେ, ସେମାନେ ହେଲେ ବାଗଦା ବିନାୟକ ଏବଂ ଏରଡ଼ା। ଦୁଇଟି ଟିମ୍ ମଧ୍ୟରେ ଫାଇନାଲ୍ ଖେଳ ବହୁତ ସଂଘର୍ଷ ମଧ୍ୟ ହୋଇଥିଲା। ଏଥିରେ ବିନାୟକପୁର ବିଜୟ ଲାଭ କରିଥିଲା। ଆମର ମୁଖ୍ୟ ଅତିଥି ଭାବେ ଆମ ଅଞ୍ଚଳର ବିଧାୟକ ଜ୍ୟୋତିପ୍ରକାଶ ମହୋଦୟ ଆସି ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହିତ ବହୁତ କଲେ ଏବଂ ଖେଳାଳିମାନଙ୍କ ସହିତ କିଛି ସମୟ ଖେଳ ମଇଦାନରେ ସେମାନଙ୍କୁ ସମୟ ଦେଲେ, ବହୁତ ଉତ୍ସାହିତ କଲେ। ଆମେ ଆଗାମୀ ବର୍ଷ ପାଇଁ ମଧ୍ୟ ଚେଷ୍ଟା କରୁଛୁ ଏମିତି ଖେଳ କରିବା ପାଇଁ ଏବଂ ଆମର ଖେଳ ପରିଚାଳନା କରିବା ପାଇଁ ରାଜକିଶୋର ମଲ୍ଲିକ ସାର୍ ଆସିଥିଲେ, ବହୁତ ସୁନ୍ଦର ଭାବେ ଖେଳ ପରିଚାଳନା କଲେ। ଏହି ଖେଳରେ ସମସ୍ତେ ବହୁତ ମୁଗ୍ଧ ଥିଲେ, ଦର୍ଶକ ମଧ୍ୟ ବହୁତ ଥିଲେ, ବହୁତ ଉତ୍ସାହିତ କରିଛନ୍ତି। ଆମେ କିଛି ତାଙ୍କୁ ଟ୍ରଫି ସହିତ କିଛି ଆର୍ଥିକ ରାଶି ଆମେ ପ୍ରଦାନ କରିଛୁ।
ରନର୍ସ
ରନର୍ସ ଅପ୍କୁ ମଧ୍ୟ ଟ୍ରଫି ସହିତ କିଛି ଆର୍ଥିକ ରାଶି ମଧ୍ୟ।
ଯେଉଁ ଭଲି ମହାବୀର ପଡ଼ିଆକୁ ଖେଳିବା ପାଇଁ ଆସିଥିଲେ, ସେଠି ଫାଇନାଲରେ ଉନ୍ନୀତ ହେଇଛନ୍ତି। ଏଠି ଯେଉଁ ଭଲି ମହାବୀର ଟିମ୍ରେ ଯେଉଁ ବରୀ, ତାଙ୍କର ଆୟୋଜକ ଭାଇମାନେ ଖୁବ୍ ସୁନ୍ଦର ଭାବେ ଆୟୋଜକ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠାକାର କର୍ମକର୍ତ୍ତା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପିଲାମାନଙ୍କ କଥା କହିବି, ସୁନ୍ଦର ଭାବେ ତାଙ୍କର କୋଅର୍ଡ଼ିନେସନ୍ ରଖି ଯେଉଁ ଖେଳଟି ପ୍ରଦର୍ଶନ କଲେ, ତାଙ୍କ ଭିତରେ ଏକତା ରହିଲା, ସେଥିପାଇଁ ସେ ଫାଇନାଲରେ ସେଥିପାଇଁ ସେ ଉନ୍ନୀତ ହେଇପାରିଛନ୍ତି। ସେଥିପାଇଁ ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।